ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ମହକୁମାରେ ବାସ କରୁଥିବା ପ୍ରାୟ 12,000 ଲୋକଙ୍କ ପାଇଁ ବିଷମକଟକ ବ୍ଲକ ଯୋଗାଇ ପାରୁନି ସାଧାରଣ ସୁବିଧା। ଏନେଇ ବାରମ୍ବାର ଗୁହାରି କରି ଥକିଗଲେ ଗ୍ରାମବାସୀ। ଶେଷରେ ବ୍ଲକ ବିଡିଓଙ୍କ ଅଫିସ ଆଗରେ ଦେଲେ ଧାରଣା। ଦୀର୍ଘ 5 ଘଣ୍ଟା ପରେ ବିଡିଓ ସିଧାସଳଖ ଲୋକଙ୍କ ସମସ୍ୟାରେ ଥିବା ପାନୀୟ ଜଳ ଓ ପଞ୍ଚାୟତର ପିଇଓଙ୍କ ଅନୁପସ୍ଥିତିକୁ ଗୋଚରକୁ ଆଣି 24 ଘଣ୍ଟା ଭିତରେ ସମସ୍ୟାର ସମାଧାନ ଦେବା ପରେ ସାଧାରଣ ଜନତା ଧାରଣାରୁ ଉଠିଲେ। ତେବେ 24 ଘଣ୍ଟାରେ ସମାଧାନ ନ ହେଲେ ପୁଣି ଧାରଣାରେ ବସିବେ ବୋଲି ହୁଙ୍କାର ଦେଇ କହିଛନ୍ତି।
ଦେଇଛନ୍ତି ଆଜ୍ଞା, ତାଙ୍କର ଦେଖନ୍ତୁ। ଆମେ ଆପଣଙ୍କ ପାଖରେ ଏତେ ଇଏ ହେଇଗଲୁ, ଛୋଟକାଟିଆ ହେଇଗଲୁ। ଆମ ସାହିରେ ରାସ୍ତାରେ ଖୋଳା ହେଇଛି ଆଜ୍ଞା। ଆପଣ ଦେଖନ୍ତୁ, ଦେଖିଲା ପରେ କୁହନ୍ତୁ ଆଜ୍ଞା। ଆମକୁ ଆଜି ଯୋଉ କଷ୍ଟ ହଉଛି, ଆମେ କଷ୍ଟ ଜାଣୁଛୁ, ଆମେ ଏତେ କଷ୍ଟ ପଡୁଛୁ। ମତେ ପୋଲିସ ପଠେଇକି ବନ୍ଦ କରିଦେଲେ। ହଁ, ପାଣି ଦିଅ, ତମେ ଯୋଉଟା କରୁଛ କର। ମତେ କାହିଁକି ଖୋଳିବା ପାଇଁ ଦେଲନି ପାଣି? ମତେ ଖୋଳିବା ପାଇଁ ଦେଲନି। ଇଆଡ଼େ ପାଣି ତମେ 15 ଦିନ ଜାଣି ବନ୍ଦ କରିବ ବୋଲେ ଆମେ ବଞ୍ଚିବୁ କୁଆଡ଼େ? ନହେଲେ ଡ୍ରମ୍ ଗୋଟେ ଗୋଟେ ହେଲେ ପଠେଇକି ଦିଅ, ଡ୍ରମ୍ ଗୋଟେ ହେଲେ ଦିଅ। ପୋଲିସ ଷ୍ଟାଫକୁ ପଠେଇକି ବନ୍ଦ କରିଦେଲେ ଆଜ୍ଞା। ଆମର କେତେ କଷ୍ଟ ହଉଛି। 60 ଫୁଟ ଖୋଳିଥିଲି, ମୋର ବନ୍ଦ କରିଦେଲ। ଦିଆଯାଉ, ନହେଲେ ମତେ ବି ବୋରିଂ କରିବା ପାଇଁ ଦିଆଯାଉ, ନହେଲେ ସେଇଟା ବି ଆପଣ ବନ୍ଦ କରନ୍ତୁ। ଗଭର୍ଣ୍ଣମେଣ୍ଟ ଗାର୍ଡରେ, ଗଭର୍ଣ୍ଣମେଣ୍ଟ ବୋରିଂରେ ମୋଟର ଲାଗିଛନ୍ତି ଆଜ୍ଞା।
ଏବେ କ'ଣ କୁହ, ଟିକେ ଆସ।
ଲାଷ୍ଟ 3 ମନ୍ଥ ହେଲାଣି ଆଜ୍ଞା, ଆମର ଏଇଠି ପିଓ ଯିଏ ଅଛନ୍ତି, ଆମେ ବିଡ଼ିଓ ସାର୍ଙ୍କୁ 3 ମନ୍ଥ ହେଲାଣି, ଆମେ ବିଡ଼ିଓ ସାର୍ଙ୍କୁ ବାରମ୍ବାର ସୂଚନା କରୁଛୁ। ସିଏ ଆସୁଛନ୍ତି, ଗୋଟେ ଦିନ ପାଇଁ ଆସୁଛନ୍ତି, ତାପରେ ଆଉ 7 ଦିନ, 8 ଦିନ, 10 ଦିନ ପାଇଁ ଦେଖାଯାଉନାହାନ୍ତି। ଯେହେତୁ ଏଇଠି ଯେଉଁଠି ମୌଳିକ ଅଧିକାର ଅଛି ଲୋକମାନଙ୍କର, ଭତ୍ତା ହଉ କି ନହେଲେ ପରିମଳ ବ୍ୟବସ୍ଥା ହଉ କି ନହେଲେ ବିଦ୍ୟୁତୀକରଣ ହଉ କି ନହେଲେ ଆଉ ରହିଲା ଆପଣଙ୍କର ଜଳ ଯୋଗାଣ ବ୍ୟବସ୍ଥା, ଏଠି ଚାରିଟା ପାଞ୍ଚଟା ଜିନିଷରେ ବହୁତ ମାନେ ଅବ୍ୟବସ୍ଥା ହେଇକି ପଡ଼ିକି ରହିଛି। ସେଇ ଯୋଗୁଁ ବୋଲିକି ଆମର ଏଇଠି ଆମେ ଧାରଣାରେ ବସିବାର ଲକ୍ଷ୍ୟ ହେଉଛି ଆମର ଗୋଟେ ପିଓ ଦିଆଯାଉ, ଆଉ ଆମର ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ସେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାକୁ ଆମର ସର୍ଟ ଆଉଟ୍ କରନ୍ତୁ ସେ ଶୀଘ୍ର, ଯଥାଶୀଘ୍ର। ସେଇଟା ହିଁ।
ସାର୍, ଆପଣ କ'ଣ କହୁଛନ୍ତି?
ନାଇଁ, ଆମେ ତ ଅଲରେଡ଼ି କାଲି ଅର୍ଡ଼ର କରିଦେଇଛୁ ଆଉ ଗୋଟେ ପିଓ।
ପିଓ ପୋଷ୍ଟିଂ।
ହଁ, ଆଉ ଗୋଟେ ଆଡ଼ିସନାଲ୍ ଚାର୍ଜ ଦେଇଛୁ। ଯେହେତୁ ସେ ଆସୁନାହିଁ ବୋଲି ଆମେ ସେଟା ହିଁ ଅଛି। ଏବେ ସେ ଚାର୍ଜ ଦେଲେ ଆମେ ମେକଅପ୍ କରିବୁ।
ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ହେଇପାରିବ। ରହିବେ ରେଗୁଲାର ଯେହେତୁ ଆସୁନି, ତାଙ୍କର ଯାହା ଗ୍ରିଭେନ୍ସେସ୍ ଅଛି ସେମାନେ ଆସିକି ଜଣାଇ ପାରୁନାହାନ୍ତି। ସେ ଆପଣ ସରକାର ଆସିକି କରୁନାହାନ୍ତି ବୋଧେ। ସେ ରହିଗଲେ ତାଙ୍କର ଯାହା ଡିସ୍କସନ୍ ସେ ଆସିକି କରିପାରିବ ଅନ୍ ବିହାଫ୍ ଅଫ୍ ପଞ୍ଚାୟତର ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ଧରି ସର୍ଟ ଆଉଟ୍ କରିବେ। ଯଦି କରିଦେଲେ କରିବା ପାଇଁ ଟାଇମ୍ ତାଙ୍କୁ ଦିଅନ୍ତୁ ଯେ ଏ ଦିନ ଭିତରେ ଆମେ ପିଓ ଆସିଲେ କୋଉଟା ଷ୍ଟେପ୍ ବାଇ ଷ୍ଟେପ୍ କୋଉଟା କୋଉଟା
କହୁଛି ମୁଁ ସେ ଷ୍ଟେପ୍ ବାଇ କରିବାକୁ ପଡ଼ିବ ନା।
ସେଟା କହିଲେ ଆଉ ତ ହବନି, କ'ଣ କ'ଣ ହେଇପାରିବ, କେବେ କେବେ ହେଇପାରିବ, ଟାଇମ୍ ସେଟା କହିଲେ ସେମାନେ ବି ବୁଝିବେ ସେଟା। ଆଉ ଏବେ 3 ମାସ ହେଲା ନେଗ୍ଲେକ୍ଟ ହେଇକି ଥିଲା, ଏବେ ହଁ ନ ହେଇପାରେ, କିନ୍ତୁ ଏବେ ଆଉ ଗୋଟେ ପିଓ ପୋଷ୍ଟିଂ କଲା ପରେ ତାକୁ କ'ଣ କ'ଣ ଷ୍ଟେପ୍ ନେଇପାରିବେ।
ବର୍ତ୍ତମାନ ଆମର ଆଜ୍ଞା, ଆମର ବର୍ତ୍ତମାନ ଅଭିଯୋଗ ଅଛି, ବର୍ତ୍ତମାନ ଯୋଉ ଯୋଉ ସାଇଡ଼ରେ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ କରନ୍ତୁ।
ଲଜିକାଲି କୋଉଟା କୋଉଟା ହେବ ସେଟା।
ସେତେବେଳେ ଯାଏଁ ଆମେ ବସୁଛୁ ବର୍ତ୍ତମାନ। କିନ୍ତୁ ପିଓ ଆସିଲା ବେଳକୁ ଆମେ ନିରବତା ସହିତ
ନାଇଁ, ହେଟା ଠିକ୍ ଯେ ଯେ ସେ ଜିନିଷଟା ସାଙ୍ଗେ ସାଙ୍ଗେ ହେଇପାରିବ କି?
ଆମକୁ ପାଣି 8 ଦିନ ହେଲା, 15 ଦିନ ହେଲାଣି ସପ୍ଲାଏ ବନ୍ଦ ଅଛି ଆଜ୍ଞା। ସାର୍, କରେଇ ଦିଅନ୍ତୁ ପାଣି ସମସ୍ୟା, ଆମେ ଏଠୁ ଠିକ ପଳେଇବୁ।
ହଁ, ପାଣିର ସମସ୍ୟା, କମ ସେ କମ ପାଣିର ସମସ୍ୟା।
ପାଣିର ପ୍ରୋବ୍ଲେମ ସର୍ଟ ଆଉଟ୍ କରନ୍ତୁ।
ଯଦି ବିଷମକଟକ ସଦର ମହକୁମାରେ ଜଳ ଯୋଗାଣ, ଆବର୍ଜନା ତଥା ଅଫିସରଙ୍କ ଅନୁପସ୍ଥିତି ଭଳି ସମସ୍ୟାର ସମାଧାନ ହୋଇପାରିନି, ତେବେ ପୁରପଲ୍ଲୀରେ ବ୍ୟବସ୍ଥା କିଭଳି ଥିବ ତାହା ଜଣାପଡ଼ୁଥିବ।
ଆଚ୍ଛା, କ'ଣ ରହିଛି ସମସ୍ୟା, ଆଜି ଧାରଣାରେ ବସିଲେ?
ସମସ୍ୟା ତ ବିଷମକଟକ ବହୁତ ସମସ୍ୟା ରହୁଛି ଆଜ୍ଞା। ବିଦ୍ୟୁତ ପ୍ରୋବ୍ଲେମ୍, ଜଳ ପ୍ରୋବ୍ଲେମ୍, ଆଉ ଅଳିଆ ଆବର୍ଜନା ସବୁ। ଆଉ ମେନ୍ କଥା ହେଲା ପିଓ ଯେଉଁ ଆମ ପଞ୍ଚାୟତରେ ସବୁବେଳେ ବସନ୍ତି, ସେ ତ ଆସୁନାହାନ୍ତି, ବହୁତ ଦିନ ହେଲାଣି। ତାଙ୍କୁ ଅଭିଯୋଗ କରିବା, ବାରମ୍ବାର ଅଭିଯୋଗ କଲୁ।
ଆଜି କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଛନ୍ତି, ବିଡ଼ିଓ ଲିଖିତ ଆକାର ଦେଇଛନ୍ତି କି ଆମେ ଅତି ଜଲ୍ଦି ବ୍ୟବସ୍ଥା କରିଦେବୁ।
ମୁଁ ସୁବୋଧ କୁମାର ପ୍ରଧାନୀ, ବିଷମକଟକ ଗ୍ରାମବାସୀ।
ଆଚ୍ଛା, କ'ଣ ରହିଛି ଆଜ୍ଞା ସମସ୍ୟା? ଆଜି ବ୍ଲକ ଘେରାଉ କଲା ଭଳିଆ କରିଥିଲେ।
ଆଜ୍ଞା, ସମସ୍ୟା ତ ବହୁତ ରହିଛି ଆଜ୍ଞା। ଏଇଠି ଆପଣଙ୍କର ଯେଉଁଟା ମୌଳିକ ଅଧିକାର ଲୋକମାନଙ୍କର ରହିଛି, ସେଇଗୁଡ଼ାକ ସେମାନେ ପାଇପାରୁନାହାନ୍ତି। ଯାହାକି ଆପଣ ରହିଲା, ଆପଣଙ୍କର ପାନୀୟ ଜଳ ରହିଲା, ବିଦ୍ୟୁତ ଜଳ ଯୋଗାଣ ରହିଲା, ଆପଣଙ୍କ ପରିମଳ ବ୍ୟବସ୍ଥା, ଏଇ ତିନିଟା ଜିନିଷ ଆମର ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଏଇଠି ଆମେ ବାରମ୍ବାର ବିଡ଼ିଓଙ୍କୁ ଆମେ ସୂଚନା ଦେଇଥିଲୁ କି ଆମ ପଞ୍ଚାୟତରେ ପିଇଓ ଗୋପାଳ ପଞ୍ଚାୟତ ରହୁନାହାନ୍ତି, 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 କିନ୍ତୁ ସେ ବାବଦକୁ ସେ ଗୁରୁତ୍ୱ ଭାବରେ ଧ୍ୟାନ ଦେଇନଥିଲେ। ତେଣୁକରି ଆମେ ଏଇଠି ବାଧ୍ୟ ହେଇକରି ତାଙ୍କ ଦ୍ୱାରସ୍ଥ ହେଇକି ଆସିକି ବସିଲୁ। ଆଫ୍ଟର 4 ଘଣ୍ଟା ପରେ ବିଡ଼ିଓ ମହୋଦୟ ଆସିଲେ। ଆସିଲା ପରେ ସେ ଆମକୁ ଏସୁରାନ୍ସ ଦେଇଛନ୍ତି କି ଯେ ବିଗତ ଆସିବା 24 ଘଣ୍ଟା ଭିତରେ ସେ ଆମକୁ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ କରିବେ, ନହେଲେ ଆମେ ପୁଣି ଥରେ ଆଉ ଥରେ ଇଏରେ ବସିବୁ।
ଆଜି ବିଷମକଟକ ସଦର ମହକୁମାର ଲୋକ ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ। ସେଥି ଭିତରୁ ଥିଲା ଗୋଟେ ସମସ୍ୟା ପାନୀୟ ଜଳର ସମସ୍ୟା, ଆଉ ଗୋଟେ ପିଓ ନାହାନ୍ତି ବୋଲି ଯେଉଁ ସମସ୍ୟା କଥା କହିଲେ, କ'ଣ ତାର ସୁଧାର ଆଣିବେ ସାର୍?
ଦେଖନ୍ତୁ, ଆମର ପିଓ ଯେଉଁ ତାଙ୍କର ଗୋଟେ କମ୍ପ୍ଲେନ୍ ଥିଲା, ଆସୁନାହାନ୍ତି ରେଗୁଲାରଲି, ତା ପାଇଁ ତାଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମଟା ପ୍ରଭାବିତ ହେଉଥିଲା। ତ ଆମେ ଗତକାଲି ଅଲରେଡ଼ି ପିଓଙ୍କୁ ଆମେ ଆଉ ଗୋଟେ ଚେଞ୍ଜ କରିଦେଇଛୁ ଆଉ ଅଲ୍ଟରନେଟିଭ୍ ପିଓ ବ୍ୟବସ୍ଥା କରିଛୁ।
ଆଚ୍ଛା, ପାନୀୟ ଜଳର ସମସ୍ୟା ଯେଉଁ ରହିଛି ତାର
ପାନୀୟ ଜଳ ଦେଖନ୍ତୁ, ଆମର ଯେଉଁଟା ମାନେ ସପ୍ଲାଇସ୍ ଅଛି, ତାକୁ ଆମେ SM ପିଲାମାନଙ୍କୁ ତଦାରଖ କରିକି ଏକ୍ଜାକ୍ଟଲି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସର୍ଟ ଆଉଟ୍ କରିବୁ।
ସାର୍, ହେଡ଼କ୍ୱାର୍ଟରରେ ଏମିତି ଏଭଳିଆ ପରିସ୍ଥିତି ତ ଗାଁ ଗହଳିରେ କୋଉ ଭଳିଆ ଥିବ?
ନାଇଁ, ଦେଖନ୍ତୁ, ଆମର ଏଠି ମାନେ ପ୍ରୋବ୍ଲେମ୍ ଥିଲା ବୋଲିକିରି ଆମେ ଏବେ ଆଜି ଲୋକ ଆସିଥିଲେ, ଆମେ ସଲ୍ଭ କରିଛୁ।
Thank you sir.
ପ୍ରଶାସନିକ ବ୍ୟକ୍ତିବିଶେଷଙ୍କ ବେପରୁଆ ମନୋଭାବ ଯୋଗୁଁ ଏଭଳି ଘଟୁଥିବା ଜଣାପଡ଼ୁଛି। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।